କେନ୍ଦୁଝର ଦୁରୁଗୋଳିଆ ଗାଁରେ ଅଭାବନୀୟ ଘଟଣା। ଦୁଇ ଶିଶୁ ପୁତ୍ର ସହ ଜୀବନ ହାରିଦେଲା ମା। ସ୍ୱାମୀ ସହ ଗଣ୍ଡଗୋଳରୁ ପିଲାଙ୍କୁ ମାରି ମା ଆତ୍ମହତ୍ୟା କରିଥିବାର ଆଶଙ୍କା। କାଲି କୋରାପୁଟର ବର ଲକ୍ଷ୍ମୀପୁର ଝିଅ ସହ ପ୍ରାଣ ହରାଇଥିଲେ ମା ବାପା। ଚତୁର୍ଥୀ ଆଗରୁ ଦୁର୍ଘଟଣା ନେଇଗଲା ନବଦମ୍ପତିଙ୍କ ଜୀବନ। ବ୍ରହ୍ମପୁର ଗୋଳନ୍ଥରା ନିକଟରେ କୁଲୁଣୀର ଟ୍ରାକ୍ଟର ସହ ଧକ୍କା ଖାଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଗତ 10 ତାରିଖରେ ସରିଥିଲା ବିବାହ। ସ୍ୱାମୀ ସହ ବାପା ଘରକୁ ଆସୁଥିଲେ ନବବିବାହିତା ପତ୍ନୀ। ମନ୍ଦିରର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମୋହର। ଚୁକ୍ତି ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ଅନୁପସ୍ଥିତିରେ ଭରଣା ପାଇଁ ସୃଷ୍ଟି ହେବ 6025 ଶିକ୍ଷକ ପଦବୀ। ତୃତୀୟ ଲିଙ୍ଗୀ ପିଲାଙ୍କୁ ମିଳିବ ପରିବାର ପେନ୍ସନ୍। ତେଜିଲା ରାଇସ୍ ପଲିଟିକ୍ସ। ମାଗଣା ଚାଉଳର ମାଇଲେଜ ବ୍ରେକ୍ ଦେବାକୁ କାଲିଠୁ କେନ୍ଦ୍ର ବିରୋଧରେ ବିଜେଡିର 3 ଦିନିଆ ଆନ୍ଦୋଳନ। କାଲିଠୁ ବିଜେପି ବି କରିବ 3 ଦିନିଆ ହୋ ହାଲା। 36,000 ଛୁଇଁଲା ତୁର୍କୀ ଭୂକମ୍ପ, ସିରିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା। ସପ୍ତାହ ପରେ ବି ମୃତ୍ୟୁ ଉପତ୍ୟକାରେ ଜୀବନ ମିଳୁଥିବାରୁ ଆଶ୍ଚର୍ଯ୍ୟ ହେଲେ ଉଦ୍ଧାରକାରୀ ଦଳ। ଏବଂ 2019 ପାଇଁ ଦିଆଗଲା ରାଜ୍ୟ ଚଳଚ୍ଚିତ୍ର ସମ୍ମାନ। ଜୟଦେବ ପୁରସ୍କାର।